ଅନୁଗୁଳ ଜିଲ୍ଲା କଣିହାଁ ଟୋଲକବେଡ଼ା ଛକ ଏନ୍ଟିପିସି ଶକ୍ତିଦ୍ୱାରା ଗେଟ୍ ସାମ୍ନାରେ ଏନ୍ଟିପିସିର ପାଉଁଶ ଗାଡ଼ି ଧକ୍କାରେ ଟଳି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଫଳରେ 11 ଘଣ୍ଟା ହେବ 5 ଖଣ୍ଡ ଗାଁ ଅନ୍ଧାରରେ। ଏନ୍ଟିପିସି ନିର୍ମାଣ ହୋଇଥିଲା ଲୋକଙ୍କୁ ଆଲୋକ ଦେବା ପାଇଁ, କିନ୍ତୁ ବାସ୍ତବରେ ଦେଉଛି ଲୋକଙ୍କୁ ଅନ୍ଧାର। ଟୋଲକବେଡ଼ା, କଣିହାଁ, ସାରଥିପାଳ, ପଥରମୁଣ୍ଡା, କରଡେଇ, କାଟେଣି ବିଦ୍ୟୁତ ସେବାରୁ ବଞ୍ଚିତ ଥିବାବେଳେ ଭୋଗୁଛନ୍ତି ଦୁର୍ଦ୍ଦଶା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନି ଏନ୍ଟିପିସି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ଦାନା ଫଳରେ ବର୍ଷା ହୋଇଥିବା ବେଳେ ଅନ୍ଧାର ଲୋକଙ୍କୁ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଫଳରେ ଆଗାମୀ ଦିନରେ ଏପରି ହୀନ ମାନସିକତା କର୍ତ୍ତୃପକ୍ଷ ନିବୃତ୍ତ ନ ରହିଲେ ରାଜରାସ୍ତାକୁ ଓହ୍ଲାଇବା ସହ ଏନ୍ଟିପିସି ଗେଟ୍କୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, A1 Odisha.